ଶିଳ୍ପ ସହର ଅନୁଗୁଳରେ ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ତାପମାତ୍ରା 41 ଡିଗ୍ରୀ ଛୁଇଁଲାଣି। ଗତ 9 ଏବଂ 10 ତାରିଖରେ ତାପମାତ୍ରା 40 ଡିଗ୍ରୀ ଟପିଥିଲା। ଆଜି ମଧ୍ୟ ଉତ୍ତାପ ବୃଦ୍ଧି ପରିଲକ୍ଷିତ ହୋଇଛି। ଆଜିର ତାପମାତ୍ରା 41 ଡିଗ୍ରୀ ପାର କରିବାର ଆଶଙ୍କା କରାଯାଉଛି। ସକାଳ 8ଟା ବାଜିଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦିନ 10ଟା ପରେ ରାସ୍ତାଘାଟ ପୂରାପୂରି ସୁନସାନ। ଜରୁରୀ କାମରେ ବାହାରକୁ ଆସୁଥିବା ଲୋକମାନେ ଛାଇ ଜାଗା ଦେଖି ବିଶ୍ରାମ ନେଉଛନ୍ତି। ବିଭିନ୍ନ ଥଣ୍ଡା ପାନୀୟ ଦୋକାନରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
ଖରା 8ଟାରୁ ଘରୁ ବାହାରି ହେଉନି, ପ୍ରବଳ ଖରା, ମୁଣ୍ଡ ଦେହ ସବୁ ତାତି ପୋଡ଼ି ଯାଉଛି। ବହୁତ ଅସୁବିଧାରେ ଅନୁଗୁଳରେ ବର୍ତ୍ତମାନ। ଆଉ ହେଲାଣି 4-5 ଦିନ ଖଣ୍ଡେ ହେଇଗଲାଣି, ବେଶୀ ପ୍ରବଳ ଖରା ହେଲାଣି ଅନୁଗୁଳରେ।
ଖରା ଏ ବର୍ଷ ଆଗ ଅପେକ୍ଷା ଏ ବର୍ଷ ଅଧିକା ଖରା ହେଲାଣି, ବହୁତ ଜଲ୍ଦି ବି ଖରା ଆରମ୍ଭ ହେଲାଣି। 8ଟା ବାଜିଲା ଟିକେ ଖରା ଆରମ୍ଭ ହେଇଯାଉଛି, ଦିନ 6:30 ପର୍ଯ୍ୟନ୍ତ ଟୋଟାଲ ଖରା ଛାଡ଼ୁନି।
ସ୍କୁଲ ଟାଇମ୍ ଟେବୁଲରେ ଏପଟ ସେପଟ ବର୍ତ୍ତମାନ ହେଇଯାଇଛି ସମସ୍ତଙ୍କର। ଦୀର୍ଘ 2 ବର୍ଷ ହେଲାଣି କରୋନାରେ ସମସ୍ତେ ସ୍କୁଲ ବନ୍ଦ ଥିଲା। ବର୍ତ୍ତମାନ ଖରା ଯୋଗୁଁ ପ୍ରକୋପ ଖରାରେ ଆମର ଦିନ ମଜୁରିଆ ସ୍ଥିତି ବହୁତ ଖରାପ। ଆଉ ରାସ୍ତାଘାଟ ବର୍ତ୍ତମାନ ଦିନ ଗୋଟେ ବେଳେ ସବୁ ସୁନସାନ ହେଇଗଲାଣି। ସରକାରଙ୍କୁ ନିବେଦନ ବି ଆମର ଯେ ଜଲ୍ଦି ଖରା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ, ଏହା ପାଇଁ ଗୋଟେ ସମୟ ନିର୍ଘଣ୍ଟ ସମୟ ମଧ୍ୟ ଦିଆଯାଉ।
ପ୍ରଚଣ୍ଡ ଖରାରେ ହନ୍ତସନ୍ତ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଦିନବେଳା ତାପମାତ୍ରା ପାଖାପାଖି 40 ଡିଗ୍ରୀ ପାର। ଦିନ 10ଟାରୁ ଆକାଶରୁ ନିଆଁ ବର୍ଷା ହେବା ପରି ଅନୁଭୂତ ହେଉଛି। ରାସ୍ତାଘାଟ ସୁନସାନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିଦେଇଛି। ପ୍ରବଳ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ଲୋକମାନେ ତରଭୁଜ କିଣିବା ସହିତ ଥଣ୍ଡା ପାନୀୟ ଜଳ, ଲସି, ସରବତ ପିଇବା ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି।
ଖରା କଥା କହିବାକେ ଗଲେ ତ ମହା ମୁସ୍କିଲ ପରିସ୍ଥିତି ବର୍ତ୍ତମାନ ହେଇଯାଇଛେ। ସକାଳୁ ଆରମ୍ଭ କରିକିରି ସନ୍ଧ୍ୟା ତକ ଲୋକମାନଙ୍କର ଯାନ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛେ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ସକାଳ 10 ବଜେରୁ ସନ୍ଧ୍ୟା 5 ବଜେ ତକ ପ୍ରଚୁର ଖରା ହେଉଛି।
ଖରା ଲାଗି ନାଇଁ କହ, ଗାଈ ଦାମରି ମନୁଷ ସଭେ ଗସ୍ତର ତର ଛାଇ ତରା ତରା ହଉଛନ୍, ହେଲେ ଛାଇ କାହିଁ? ଖରା ଭୀଷଣ ହଉଛି। ଏତ୍କି ଖରା ଅନ୍ୟ ବର୍ଷମାନଙ୍କୁ ଏଡ଼କି ଜଲ୍ଦି ନାଇଁ ହଉଥାଇ, ଏସବୁ ବହୁତ ବହୁତ ଖରା ହଉଛି। ଆଗକେ କାଣା ହେବା କିଛି ବି କହି ନାଇଁ ହେବାକେ।